ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି କରିବା ଚିକେନ୍ ତରକାରୀ। ଚିକେନ୍ ତରକାରୀ ଆମର 2.5 କିଲୋ ମାଂସ ମୁଁ ଆଣିଛି। ମୁଁ ଏତିକି ପିଆଜ ମୁଁ କାଟି ଦେଇଛି, ଅଦା ଏତିକି କାଟିଛି, ରସୁଣ ଏତିକି, କଞ୍ଚା ଲଙ୍କା 5ଟା। ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ସାଙ୍ଗମାନେ, ଆମେ ଚିକେନ୍ ପାଇଁ ଏଠି ଆଳୁ ଭାଜି ନେବା। ମୁଁ ଏଠି ଆଳୁ ଏତିକି କାଟି ଦେଇଛି। ଦେଖନ୍ତୁ, ଆଳୁ ଗୋଟେ ବଡ଼ ତସଲାର ତସଲେ କଟା ହେଇଛି। ବର୍ତ୍ତମାନ ଆମର ଗ୍ୟାସ୍ ଲଗେଇକି ମୁଁ କଢ଼େଇ ବସେଇ ଦେଇ ସାରିଲିଣି। ଆଳୁକୁ ଛାଡ଼ିଦିଏ, ଆଳୁ ଭାଜି ହେବ। ଭଜା ହେଇସାରିଲା ପରେ ମୁଁ ବର୍ତ୍ତମାନ ଆଳୁ ଗୁଡ଼ିକୁ ସବୁ କଢ଼େଇରେ ଦେଇଦେଲି। ବର୍ତ୍ତମାନ ମୁଁ ସିମ୍ କରିଦେଉଛି। ଲୋ ଫ୍ଲେମ୍ରେ ରଖିକି ଆମେ ଆଳୁ ଗୁଡ଼ିକ ଭାଜି ନେବା। ଭାଜି ନେଇ ସାରିଲା ପରେ ତାପରେ ଚିକେନ୍ କଷାକଷି କରିବା। ଆଉ ଢାଙ୍କିଦେଲି, ଫ୍ଲେମ୍ କରିଦେଲି ବର୍ତ୍ତମାନ ସ୍ଲୋ। ଆମର ଆଳୁ ଧୀରେ ଧୀରେ ସିଝୁ। ସାଙ୍ଗମାନେ, ମୁଁ ଏଠି ଆଳୁଟିକୁ ଭାଜି ନେଇକି ବାହାର କରିଦେଇଛି। ବର୍ତ୍ତମାନ ଆମର ଚୁଲିରେ ରୋଷେଇ। ଦେଖନ୍ତୁ, ଆମର ଚୁଲି ଜଳୁଛି। ଆମର କଡ଼ା ବସେଇ ଦେଇଛି। କଡ଼ାରେ ବର୍ତ୍ତମାନ ମୁଁ ତେଲ ଦେବି। ମୁଁ ବର୍ତ୍ତମାନ ସୋରିଷ ତେଲ ଦେଇଦେଲି କଡ଼େଇରେ। ସୋରିଷ ତେଲ, ତେଜପତ୍ର ଦେଇଦେଲି। ତାପରେ ମୁଁ ପିଆଜ ଦେଇଦେଉଛି। ଖାଲି ଟିକେ। ଆମେ ଏଥିରେ ଚିକେନକୁ ଏବେ ଦେଇଦେବା। ଅଷ୍ଟ୍ରେଲିଆ ଚିକେନକୁ ଏଥିରେ ବର୍ତ୍ତମାନ ମୁଁ ଚିକେନକୁ ଏଥିରେ ଦେଇଦେଲି, କାରଣ ପିଆଜ ସହିତ ବି ଚିକେନଟା ଟିକେ ଭାଜି ହେଇଯିବ। ଭାଜି ହେଇଗଲେ ଚିକେନ ଟିକେ ଭାଙ୍ଗିବନି। ଏବେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି, ଦେଇଦେଇଛି। ହଳଦୀ ମୁଁ ଦେଇଦେଲି। ଏଠି ଜାଳ ସୁବିଧା ହେଉନି। ମୁଁ ଏଠି ଦେଇଦେଲି ଆମର କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲି। ମୁଁ ଏଠି ଆମର ରାଗ ଲଙ୍କାଗୁଣ୍ଡ ଦେଇଦେଲି। ବେଶୀ ରାଗ ଦେବା ନାହିଁ, ଛୁଆମାନେ ଖାଇପାରିବେନି। ମୁଁ ଏଠି ମସଲା ଦେଇଦେଲି। ଏଠି ଗୋଟେ ଏଲ୍ ଲେଖା ହେଇଛି ପୁରା। ଏବେ ମୁଁ ଆଳୁକୁ ପକାଇ ଦେଉଛି, କାରଣ ଆଳୁ ଯଦି ଦରସିଝା ହେଇଥିବ ଏଥିରେ ସିଝିଯିବ। ଏବେ ମୁଁ ପାଣି ଦେଇଦେଉଛି। ପାଣି ଦେଇଦେଲେ
ଅନିମା, ଚିକେନଟା ବଢ଼ିଆ ହେଇଛି।
ହଁ।
ରାଗ।
ରାଗ ଠିକ।
ଆମର ଏବେ ତରକାରୀଟି ପୁରା ପ୍ରସ୍ତୁତ। ଆଉ ସାଙ୍ଗମାନେ, ମୋର ଚିକେନ୍ ତରକାରୀଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯାହା ବି ହେଲେ ସବସ୍କ୍ରାଇବ୍ କରିବେ ମୋର ନୂଆ ଚ୍ୟାନେଲ୍। ଆପଣମାନଙ୍କୁ ଅନୁରୋଧ ମୋର। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଭଲ ଭଲ ରେସିପି ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ବର୍ତ୍ତମାନ ମୁଁ ରହୁଛି। ଆପଣମାନେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।